ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଆ ବ୍ୟାକରଣ ସିରିଜ୍ ପରେ ଏବେ ଆମେ ଆରମ୍ଭ କରିବା ଯେ ଓଡ଼ିଶା ବିଷୟରେ କିଛି ଜେନେରାଲ ନଲେଜ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଓଡ଼ିଶାରେ ହେଉଥିବା ବିଭିନ୍ନ କମ୍ପିଟେଟିଭରେ ନିଶ୍ଚିତ ଏହା ଭିତରୁ ବହୁତ ଭଲ ଭଲ ପ୍ରଶ୍ନ ଆସୁଛି, ତାହାକୁ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ତ ସେଥିରୁ ଅଛି largest, longest, highest and smallest of Odisha, ଆମେ ତାର କ୍ୟାପସନ୍ ରଖିଛୁ। ତ ଓଡ଼ିଶାରେ ବଡ଼, ଅଧିକ, ସବୁଠୁ ଅଧିକ ଲମ୍ବା, ଅଧିକ ଉଚ୍ଚ, ସବୁଠୁ ସାନ। ତ ଏଇ ବିଷୟରେ ଓଡ଼ିଶାର ବିଶେଷ କରିକି ସ୍ପେଶିଆଲି ଓଡ଼ିଶା ଉପରେ ଫୋକସ୍ କରାଯାଇଛି। ତ ଆମେ ଓଡ଼ିଶା ଉପରେ ଆଜି ଜାଣିବା। ତ ଫାଷ୍ଟ ଯିବା largest port Paradip. Largest port Paradip ବନ୍ଦର କଥା କହିଛି। ତ ଏହାପରେ ଯିବା longest cave, which is the longest cave? Rani Gumpha at Udayagiri, Bhubaneswar. Udayagiri Bhubaneswar Rani Gumpha ହେଉଛି ଲଙ୍ଗେଷ୍ଟ, ସବୁଠୁ ଅଧିକ ଲମ୍ବାଯୁକ୍ତ ଗୁମ୍ଫା। ତ ଏହାପରେ ଆସିବ longest river Mahanadi. Longest river ଓଡ଼ିଶାରେ ମହାନଦୀ। ମହାନଦୀ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଅଛି। 858, 858 କିଲୋମିଟର ଏହା ଓଡ଼ିଶା ଭିତରେ ପ୍ରବାହିତ ହେଉଅଛି ଏବଂ ଏହା ବଙ୍ଗୋପସାଗରରେ ପଡ଼ିଅଛି। ତ ପରବର୍ତ୍ତୀ ଲାର୍ଜେଷ୍ଟ ଜୁ, ସବୁଠୁ ବଡ଼ ଚିଡ଼ିଆଖାନା। ଓଡ଼ିଶାରେ ସବୁଠୁ ବଡ଼ ଚିଡ଼ିଆଖାନା ହେଉଛି ନନ୍ଦନକାନନ। ନନ୍ଦନକାନନ ଯାହାକୁ ଆମେ ଇଂରାଜୀରେ କହିପାରିବା the garden of heaven, the garden of heaven ତାକୁ କହିପାରିବା। ଏହା ଏଷ୍ଟାବ୍ଲିଶ ହୋଇଥିଲା ଏଟା 1960ରେ, 1960ରେ ପ୍ରଥମେ ଏହା ସ୍ଥାପିତ ହୋଇଥିଲା, କିନ୍ତୁ ଏହା ପବ୍ଲିକଙ୍କ ପାଇଁ ଖୋଲା ଯାଇଥିଲା 1979ରେ, 1979ରେ ପବ୍ଲିକ ପାଇଁ ଖୋଲା ଯାଇଥିଲା। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଇଏ ନନ୍ଦନକାନନ ଫାଷ୍ଟ ଜୁ ହୋଇଥିଲା ଭାରତରେ ଟୁ ଜଏନ୍ କରିଥିଲା ୱାଜାରେ। WA, ମୁଁ ଲେଖିଦେଉଛି, WAJZA, ୱାଜା। ତ ଏହାର ଫୁଲ୍ ଫର୍ମ ହେଉଛି World Association of Zoos and Aquarium. ୱାଜାରେ join କରିଥିଲା, ପ୍ରଥମ ଭାରତୀୟ ଜୁ ଥିଲା ଏ, ଜଏନ୍ କରିଥିଲା। ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏହାପରେ ଆମେ ଜାଣିବା longest building in Odisha. Longest building ହେଉଛି ଓଡ଼ିଶାର state secretariat Bhubaneswar. State secretariat Bhubaneswar, ଏହା ହେଉଛି ଲଙ୍ଗେଷ୍ଟ ବିଲ୍ଡିଂ, ସର୍ବାଧିକ ଉଚ୍ଚତା ବିଶିଷ୍ଟ ପ୍ରାସାଦ। ତ ଆପଣମାନେ ସେ ମନେ ରଖିଦେବେ ଏବଂ ଚାହିଁଲେ ଏହାର ମଧ୍ୟ ସ୍କ୍ରିନସଟ୍ ନେଇପାରିବେ ତ ଆପଣଙ୍କର ପରବର୍ତ୍ତୀ ପ୍ରାକ୍ଟିସ୍ ପାଇଁ। ତ ଏହାପରେ ଆସିଲା ଲାର୍ଜେଷ୍ଟ ୱାଲ୍। ଲାର୍ଜେଷ୍ଟ ୱାଲ୍ ହେଉଛି ମାନେ ସର୍ବାଧିକ ବା ସବୁଠୁ ଉଚ୍ଚ ପ୍ରାଚୀର, ସେ ହେଉଛି ମେଘନାଦ ୱାଲ୍ ବା ମେଘନାଦ ପ୍ରାଚୀର ଯାହାକୁ କୁହାଯାଏ। ପୁରୀ ଜଗନ୍ନାଥଙ୍କର ମନ୍ଦିରରେ ଏହା ଅଛି। ତ ଏହାକୁ ସର୍ବାଧିକ ଉଚ୍ଚତା ବିଶିଷ୍ଟ ପ୍ରାଚୀର କୁହାଯାଇଥାଏ। ଏହାପରେ ଆସିଲା, ଆଜ୍ଞା ହଁ, ମେଘନାଦ ପ୍ରାଚୀର ମଧ୍ୟ ଏହାକୁ ମନେ ରଖିବେ ଆହୁରି। ଏହାର ଦୈର୍ଘ୍ୟ ପୂର୍ବରୁ ପଶ୍ଚିମକୁ 665 ଫୁଟ, ଉତ୍ତରରୁ ଦକ୍ଷିଣକୁ 640 ଫୁଟ, ତାପରେ ଉଚ୍ଚତା 20 ଫୁଟ। ଯେଉଁ ମେଘନାଦ ପ୍ରାଚୀର, ଏହାକୁ ସୁଦୀର୍ଘ ପ୍ରାଚୀର କୁହାଯାଉଛି। ଓଡ଼ିଶାର ସବୁଠୁ ବଡ଼ ପ୍ରାଚୀର, ଓଡ଼ିଶାର ବଡ଼ ପ୍ରାଚୀର ମାନ୍ୟତା ପାଇଛି। ତ ତେଣୁ ନିଶ୍ଚିତ ଭାବରେ ଏହାର କିଛି ସ୍ପେଶାଲିଟି ଅଛି। 20 ଫୁଟ ଉଚ୍ଚତା ବିଶିଷ୍ଟ ଏ ପ୍ରାଚୀର ଏବଂ ସେ ଯେଉଁ ୱାଲ୍ କାନ୍ଥର ମୋଟେଇ 6 ଫୁଟ, 6 ଫୁଟର ସେ ମୋଟେଇ, ତ ନିଶ୍ଚିତ ଭାବରେ ଏହା ବଡ଼। ଏହାପରେ ଯିବା ଲାର୍ଜେଷ୍ଟ ଲେକ୍। ଲାର୍ଜେଷ୍ଟ ଲେକ୍ ହେଉଛି ଚିଲିକା। ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚିଲିକା ଲବଣାକ୍ତ ବା ଲୁଣି ହ୍ରଦ। ତ ଏହା ଚିଲିକା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାକୁ ଲାଗିଅଛି, ତିନି ଗୋଟି ଜିଲ୍ଲାକୁ ଲାଗିଅଛି। ତେବେ ଏହା ମଧ୍ୟ ମନେ ରଖିଦେବେ। ତ ଏହା ସହିତ ଆମେ ଆଗକୁ ଯିବା। Largest tank Bindusagar, Bindusagar ପୋଖରୀ ଭୁବନେଶ୍ୱରରେ ଅବସ୍ଥିତ, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ। ତ ଏହା ହେଉଛି ସବୁଠୁ ବଡ଼ ଟ୍ୟାଙ୍କ, ଲାର୍ଜେଷ୍ଟ ଟ୍ୟାଙ୍କ। ତ ଆଉ ଆସିଲା ହାଇଏଷ୍ଟ ବିଲ୍ଡିଂ। ହାଇଏଷ୍ଟ ବିଲ୍ଡିଂ, ସବୁଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ବିଲ୍ଡିଂ, ତାହା ହେଉଛି ଇଡକୋ ଟାୱାର ଭୁବନେଶ୍ୱର, ଇଡକୋ ଟାୱାର ଭୁବନେଶ୍ୱର। ତ ଏହାପରେ ଆଗକୁ ଯିବା। Longest, sorry, largest museum, largest ସବୁଠୁ ବଡ଼ ମ୍ୟୁଜିୟମ୍ ତାହା ଅଛି Jaydev Bihar, sorry, Jaydev State Museum Bhubaneswar. Jaydev State Museum Bhubaneswar, ତାହା ଏଷ୍ଟାବ୍ଲିଶଡ ହେଇଥିଲା 1932ରେ। ଫାଷ୍ଟ ରେଭେନ୍ସା କଲେଜ ପରିସରରେ ଆରମ୍ଭ କରାଯାଇଥିଲା, ରେଭେନ୍ସା କଲେଜ ପରିସର ମଧ୍ୟରେ। କିନ୍ତୁ ପରେ ପରେ ଏହାକୁ ସ୍ଥାନାନ୍ତର କରାଯାଇଥିଲା 1960ରେ ବିଜେପି ନଗରକୁ, ବିଜେପି ନଗରକୁ ସ୍ଥାନାନ୍ତର କରାଯାଇଥିଲା। ତ ଏବେ ବର୍ତ୍ତମାନ ବିଜେପି ନଗରରେ ଅଛି। ତ ଏହାପରେ ଆସିଲା longest national highway. Longest national highway ଯାହାକି ଓଡ଼ିଶା ମଧ୍ୟ ଦେଇଯାଇଛି। ମୁଁ ବନ୍ଧୁଗଣ ମନେ ରଖିବେ, ଏ ସବୁଗୁଡ଼ାକୁ ମୁଁ ଓଡ଼ିଶା ଉପରେ କହୁଛି, ତ କେବେ କନଫ୍ୟୁଜ୍ ହେବେନି। Longest national highway Girisola to Jamsola, NH 5, national highway number 5, 5 number ଜାତୀୟ ରାଜପଥ, ଯାହାକି ଓଡ଼ିଶାରେ ସବୁଠୁ ବଡ଼ ବୋଲି ଜଣାଯାଏ। 488 kilometre Odisha, 488 kilometre ଓଡ଼ିଶାରେ ଏହା ଯାଇଅଛି। ତ ଏହାପରେ highest road overbridge, highest road overbridge, road overbridge ସବୁଠୁ କେଉଁଠି ଅଧିକ ଉଚ୍ଚତା ବିଶିଷ୍ଟ? କଟକ ଓଭରବ୍ରିଜ୍, ଯାହାକି 126 ଫୁଟ, 126 ଫୁଟ ଉଚ୍ଚତା ବିଶିଷ୍ଟ। ଏହାପରେ ଆସିଲା largest waterfall, which is the largest waterfall in Odisha? ତା ଅଛି ଡୁଡୁମା, ଯାହାକୁ ଆମେ ଜାଣିଛନ୍ତି ଡୁଡୁମା ଜଳପ୍ରପାତ, ଯାହା କୋରାପୁଟରେ ଅବସ୍ଥିତ। ତ ଏହାପରେ largest rice research institute Bidyadharpur Cuttack, 1946, 1946ରେ ବିଦ୍ୟାଧରପୁର କଟକରେ ସବୁଠୁ ବଡ଼ ରାଇସ୍ ଚାଉଳ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବସିଥିଲା, ସ୍ଥାପିତ ହୋଇଥିଲା। ତ ଏହାପରେ largest fish research institute, largest fish research, ମାଛ ବା ମତ୍ସ୍ୟ ଗବେଷଣା କେନ୍ଦ୍ର, ତାହା ଅଛି କୌଶଲ୍ୟା ଗଙ୍ଗରେ ଭୁବନେଶ୍ୱରରେ। ଏହାପରେ ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର, ଏହା ସମସ୍ତେ ଜାଣିଛନ୍ତି ଯେ ଚାରିଧାମ ଭିତରୁ ଏକ ସବୁଠୁ ମାନେ ପ୍ରସିଦ୍ଧ ଧାମ ପୁରୀ ଧାମ, ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମ, ପ୍ରସିଦ୍ଧ ଚାରିଟି ଧାମ ମଧ୍ୟରୁ ଏହା ସ୍ଥାନ ପାଇଅଛି। ଲାର୍ଜେଷ୍ଟ ପ୍ରେସ୍ ଓଡ଼ିଶାର ତାହା ହେଉଛି Odisha Government Press Cuttack, Odisha Government Press Cuttack, ଯାହାକି 1936, 1936ରେ ବସିଥିଲା। ଆପଣମାନେ 1936କୁ ମନେ ପକାଇ ପାରିବେ, ତାହା ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ବର୍ଷ। ତ ଏହା ମନେ ପକାଇଲେ, ଆପଣ ଲିଙ୍କ କରିକି ପଢ଼ିଲେ ସହଜରେ ମନେ ରହିଯାଇପାରିବ। ଏହାପରେ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍, ତ ତାହା ନିଶ୍ଚିତ ଭାବରେ ସର୍ବଜନ ବିଦିତ, ବାରବାଟୀ ଷ୍ଟାଡ଼ିୟମ୍ କଟକ। କଟକର ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍। ତାପରେ ଗ୍ରେଟେଷ୍ଟ ଗଡ୍, ଗ୍ରେଟେଷ୍ଟ ଗଡ୍ ସବୁଠାରୁ ଲର୍ଡ଼ ଶ୍ରୀ ଜଗନ୍ନାଥ ପୁରୀ। ପୁରୀ ଆମର ଯେଉଁ ଚାରିଧାମ ମଧ୍ୟରୁ ପୁରୀ, ଏବେ କହିଲେ ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର ସେଇଟା ଥିଲା। ତ ଏହାପରେ ଲଙ୍ଗେଷ୍ଟ ଡ୍ୟାମ୍, ଡ୍ୟାମ୍ ନାମ ଆସିଲେ ନିଶ୍ଚିତ ଭାବରେ ମନକୁ ଗୋଟିଏ କଥା ଆସେ, ତାହା ହେଉଛି ହୀରାକୁଦ, ହୀରାକୁଦ ଡ୍ୟାମ୍, ହୀରାକୁଦ ନଦୀବନ୍ଧ ଯୋଜନା। Longest, sorry, largest state highway, largest state highway Motu to Cuttack. National highway, state highway ସବୁ ଭିନ୍ନ ଭିନ୍ନ ଅଛି, ବିଭିନ୍ନ ଭିନ୍ନ ରଙ୍ଗରେ ମଧ୍ୟ ଏହାକୁ ଚିତ୍ରିତ କରାଯାଇଥାଏ ତା ରାସ୍ତା ପାର୍ଶ୍ୱରେ ଥିବା ଯେଉଁ ମାଇଲ ଖୁଣ୍ଟ ଖମ୍ବକୁ। ତ ଏହାପରେ ଆସିବ longest electrification train route, longest electrification train route Kharagpur to Waltair, Kharagpur to Waltair ମନେ ରଖିବେ। ତ ବନ୍ଧୁ, ଏଇଟା ଟିକେ କନଫ୍ୟୁଜ୍ ଅଛି, ତ ଆପଣମାନେ ଚେଷ୍ଟା କରିବେ, ଯଦି ଜାଣିପାରିବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଖଡ଼ଗପୁର ଟୁ ୱାଲ୍ଟିୟର ମୋତେ ଟିକେ କନଫ୍ୟୁଜ୍ ଲାଗୁଛି, ତ ନିଶ୍ଚୟ ଆପଣ ଟିକେ ଚେଷ୍ଟା କରିବେ ଆପଣଙ୍କ ତରଫରୁ। ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ତା ଭୁବନେଶ୍ୱର, ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ। ଏହାପରେ ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ Khordha Road junction. Khordha Road junction ହେଉଛି ସବୁଠୁ ବଡ଼ ଜଙ୍କସନ୍ ଓଡ଼ିଶାରେ। Longest ocean world water park, longest ସବୁଠୁ ବଡ଼ ocean world water park, water park ସବୁଠୁ କେଉଁଠି ବଡ଼? କୁରଙ୍ଗ ଶାସନ କଟକରେ। କୁରଙ୍ଗ ଶାସନ କଟକରେ ଏଇ ୱାଟର ପାର୍କ ସବୁଠୁ ବଡ଼ ୱାଟର ପାର୍କ। ତ ବେଷ୍ଟ ଆର୍କିଟେକ୍ଚରାଲ ଟେମ୍ପୁଲ, ସେ କହୁଛି ଓଡ଼ିଶା ଭିତରେ ଥିବା ବେଷ୍ଟ ଆର୍କିଟେକ୍ଚରାଲ ଟେମ୍ପୁଲ କିଏ? ତାହା ହେଉଛି କୋଣାର୍କ ଟେମ୍ପୁଲ। କାହିଁକିନା କୋଣାର୍କ ଟେମ୍ପୁଲ ମନେ ରଖିବେ, ଯଯାତି କେଶରୀ, ସରି, ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ କରିଥିଲେ, କୋଣାର୍କ ମନ୍ଦିର କରିଥିଲେ ନରସିଂହଦେବ, ନରସିଂହଦେବ ଟୁ ବା ତାଙ୍କୁ ଲାଙ୍ଗୁଳା ନରସିଂହଦେବ ବୋଲି କୁହାଯାଏ କୋଣାର୍କ ଟେମ୍ପୁଲ, ଯିଏକି ଧର୍ମପଦ ଯାହାର ମୁଣ୍ଡି ମାରିକି ତାର ଯେଉଁ ଦଧିନଉତି ବସେଇକି ସେ ସମୁଦ୍ରକୁ ଡେଇଁ ପଡ଼ିଥିଲେ ବୋଲି କିମ୍ବଦନ୍ତୀ ରହିଅଛି, ବା ଗୋପବନ୍ଧୁ ଦାସ ତାଙ୍କର ଧର୍ମପଦ ପୁସ୍ତକରେ ଏହା ବର୍ଣ୍ଣନା ମଧ୍ୟ କରିଅଛନ୍ତି ଗୋପବନ୍ଧୁ ଦାସ। ତ ସେ କୋଣାର୍କ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ତାକୁ ବ୍ଲାକ୍, ହଁ, ଆଉ ଗୋଟେ କଥା ମନେ ରଖିବେ, କୋଣାର୍କ ମନ୍ଦିରକୁ ମଧ୍ୟ ବ୍ଲାକ୍ ପାଗୋଡ଼ା କୁହାଯାଏ। ତ ବ୍ଲାକ୍ ପାଗୋଡ଼ା କୁହାଯାଏ, ଇଏ ମଧ୍ୟ ମନେ ରଖିବେ, ଏହା ଗୋଟେ ବିଶ୍ୱ ଐତିହ୍ୟ। ତ ବହୁ ଦେଶ ବିଦେଶରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଦେଶ ଦେଶାନ୍ତରୁ ଲୋକମାନେ ଦୌଡ଼ି ଆସୁଛନ୍ତି ଏହାକୁ, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ତ ଏହା ବେଷ୍ଟ ଆର୍କିଟେକ୍ଚର ବୋଲି କୁହାଯାଏ। ତ next largest hospital, largest hospital SCB medical college hospital Cuttack, SCB Sriramchandra Bhanj medical college Cuttack. ଏହାପରେ ଲାର୍ଜେଷ୍ଟ ପ୍ରାଇଭେଟ୍ ସୁପର ହସ୍ପିଟାଲ। ତ ଏ ଗଲା ଗଭର୍ଣ୍ଣମେଣ୍ଟରେ ଲାର୍ଜେଷ୍ଟ ହସ୍ପିଟାଲ ଯେଉଁ SCB medical, ଏଟା government. Largest private super hospital Kalinga hospital Bhubaneswar. ଏହାପରେ largest radio station, largest radio station ଆସୁଛି ଆକାଶବାଣୀ କଟକ। ତାହା ହେଉଛି ଆକାଶ, ସମସ୍ତେ ଆମେ ଶୁଣିଛନ୍ତି ପିଲାବେଳେ, ତ ଏବେକା ପିଲା ଶୁଣି ନଥିବେ, ହୁଏତ ଏଫ୍ଏମ୍ରୁ କେଉଁଠି ଶୁଣିଥିବେ, କିନ୍ତୁ ପୂର୍ବରୁ ଯେଉଁମାନେ ଜନ୍ମ ହୋଇଛନ୍ତି ବହୁତ ଦିନ ପୂର୍ବରୁ ସେମାନେ ଜାଣିଥିବେ, ରେଡ଼ିଓ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବେ ଯେ ସକାଳ ବେଳେ ଯେତେବେଳେ ବାଜେ ସେମାନେ ଜାଣିଥିବେ ସେ welcome କରାଯାଏ। ଆକାଶବାଣୀ କଟକ 1948, 1948 ଜାନୁଆରୀ 28ରେ ଏହା ସ୍ଥାପନ କରାଯାଇଥିଲା। ଏହାପରେ ତାର ଏଫ୍ଏମ୍ ସେବା ଯେଉଁ ଆରମ୍ଭ ହେଲା 1996ରେ, 1996 ମାର୍ଚ୍ଚ 3ରେ ଆରମ୍ଭ ହେଲା ଏଫ୍ଏମ୍ ସେବା। ଏହାପରେ ବର୍ତ୍ତମାନ ଆସିଛି ଲାଟେଷ୍ଟ ଟେକ୍ନୋଲୋଜି DTH ସେବା। DTH ସେବା ଆସିଯାଇଛି 2006ରେ ଆସିଲା ଅକ୍ଟୋବର 2ରେ, ଅକ୍ଟୋବର 2 2006ରେ ଆସିଗଲା DTH ସେବା ଆକାଶବାଣୀରେ। ଆକାଶବାଣୀ ସମସ୍ତେ ମନେ ରଖିଥିବେ ଯେ ଯେତେବେଳେ ସମ୍ବାଦ ଆସେ ଆକାଶବାଣୀ କଟକ କହିକି କହେ, ତ ଆମେ ସମସ୍ତେ ପିଲାବେଳେ ବହୁତ ଖୁସି ହେଇଯାଉ ଯେ ହଁ କିଛି ଗୋଟେ ଆମେ ଜାଣୁଛନ୍ତି, ଶିଖୁଛନ୍ତି। ତ ଲାର୍ଜେଷ୍ଟ ଟିଭି ଷ୍ଟୁଡ଼ିଓ ଯିବା ଏହାପରେ। ଲାର୍ଜେଷ୍ଟ ଟିଭି ଷ୍ଟୁଡ଼ିଓ ହେଉଛି ଦୂରଦର୍ଶନ ଷ୍ଟୁଡ଼ିଓ ଭୁବନେଶ୍ୱର। ଦୂରଦର୍ଶନ, ଏହି ଦୂରଦର୍ଶନ ସହିତ ମଧ୍ୟ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବେ ସିନା ବହୁତ ଚ୍ୟାନେଲ୍ ସବୁ ଆସିଗଲାଣି, ସେ ପୂର୍ବରୁ ସେ କେବଳ ଦୂରଦର୍ଶନରେ ଲୋକ ଦେଖୁଥିଲେ। ଯେ ଆପଣ ମନେ ପକାଇ ପାରୁଥିବେ, ସଣ୍ଡେ ଯେତେବେଳେ ପ୍ରୋଗ୍ରାମ୍ ସବୁ ଦିଏ ପିଲାମାନେ ଦୌଡ଼ିକି କେବଳ ଟିଭି ପାଖକୁ ପଳାନ୍ତି। ତ ମୋର ମନେ ପଡ଼ୁଛି, ଆପଣମାନେ ମନେ ପକାଉଥିବେ। ଲାର୍ଜେଷ୍ଟ ଏୟାରପୋର୍ଟ ଆସିଲା Biju Patnaik international airport Bhubaneswar, largest airport. ଏହାପରେ ଆସିଲା ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି, ସବୁଠୁ ବଡ଼ industrial factory Rourkela steel plant, Rourkela ସୁନ୍ଦରଗଡ଼ରେ ଅବସ୍ଥିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏହାପରେ ଆସିଲା largest daily market. Largest daily market କେଉଁଟା? Capital daily market unit 1 Bhubaneswar ଅବସ୍ଥିତ କ୍ୟାପିଟାଲ ଡେଲି ମାର୍କେଟ। ଏହାପରେ ଲାର୍ଜେଷ୍ଟ ମାର୍କେଟ କ'ଣ ତାହେଲେ? ଚୌଧୁରୀ ବଜାର କଟକ, କଟକର ଚୌଧୁରୀ ବଜାର ହେଉଛି ସବୁଠୁ ବଡ଼ ମାର୍କେଟ। ତ ଲାର୍ଜେଷ୍ଟ ସୁପର ମାର୍କେଟ ହେଉଛି ବିଗ୍ ବଜାର ଭୁବନେଶ୍ୱର। ତ ଏହା ବନ୍ଧୁ ପରିବର୍ତ୍ତନ ହେଇପାରେ ଯଦି ଆଗକୁ କିଛି ଯଦି କିଛି ପୁଣି ନୂଆ ନୂଆ ଆସିଯାଏ ମାର୍କେଟକୁ, ଯେମିତିକି ସୁପର ମାର୍କେଟ ବିଗ୍ ବଜାର ଅଛି, ବିଗ୍ ବଜାରକୁ ଛାଡ଼ିକି ଯଦି ଅନ୍ୟ କିଛି ଆସିଯାଉଛି ତ ସେ ମଧ୍ୟ ହେଇଯିବ। କିନ୍ତୁ ଆପଣ ବର୍ତ୍ତମାନ ଷ୍ଟିଲ୍ ନାଉ ଷ୍ଟିଲ୍ ଟୁଡେ ଆପଣ ମନେ ରଖିପାରନ୍ତି ଯେଉଁ କଥା ଗୁଡ଼ିକୁ ମୁଁ ଏବେ ଆଲୋଚନା କରୁଛି, ହୁଏତ ପରିବର୍ତ୍ତନ ହେଇପାରେ। ମୁଁ ଆଜି ରେକର୍ଡ଼ିଂ କରୁଛି ବର୍ତ୍ତମାନ 2018ରେ ଡିସେମ୍ବରରେ ରେକର୍ଡ଼ିଂ କରୁଛି, ତ ଏହା ମଧ୍ୟ ପରେ ଚେଞ୍ଜ ହେଇଯାଇପାରେ। ତ ଏହାପରେ ଆସିଲା ଲାର୍ଜେଷ୍ଟ ଭିଲେଜ, ତାହା ହେଉଛି ସବୁଠୁ ବଡ଼ ଗ୍ରାମ ଓଡ଼ିଶାରେ ଭୁବନ, ଢେଙ୍କାନାଳରେ ଭୁବନ ସବୁଠୁ ବଡ଼ ଗ୍ରାମ। ଭୁବନକୁ ଆପଣ ଭଲ ଭାବରେ ଜାଣିଥିବେ, କାହିଁକିନା କଂସା ପିତ୍ତଳ ବାସନ ପାଇଁ ଭୁବନ ପ୍ରସିଦ୍ଧ, ସେଥିପାଇଁ ଭୁବନକୁ ଆପଣ ଭଲ ଭାବରେ ଜାଣିଥିବେ। ତ ଲାର୍ଜେଷ୍ଟ ଭିଲେଜ ପରେ ଆସିଲା longest fly over bridge. Longest fly over bridge ଆସୁଛି ବାଲେଶ୍ୱରର ରେମୁଣା ଫ୍ଲାଏ ଓଭର ବ୍ରିଜ୍। ତାପରେ ଆସୁଛି ୱାଟର ପାର୍କ ଆସିଲା କୁରଙ୍ଗ ଶାସନ କଟକରେ ଆସିଲା। ଗ୍ରେଟେଷ୍ଟ ଭୋଗ ମହାପ୍ରସାଦ, ଭଗବାନଙ୍କ ମହାପ୍ରସାଦ ହେଉଛି ସବୁଠୁ ଗ୍ରେଟେଷ୍ଟ ଭୋଗ। ତ ଗ୍ରେଟେଷ୍ଟ କିଙ୍ଗ ଗଜପତି ମହାରାଜା ପୁରୀ।
ଲାର୍ଜେଷ୍ଟ ବସ୍ ଷ୍ଟାଣ୍ଡ ସବୁଠୁ ତ ଆମର କ୍ୟାପିଟାଲରେ ଅଛି Baramunda bus stand, Bhubaneswar. Largest hot springs Atri Baghamari. ତ ଅଟ୍ରି ହେଉଛି ସବୁଠୁ ହଟ୍ ସ୍ପ୍ରିଙ୍ଗ, ବଡ଼ ଉଷ୍ମ ଜଳ ଯାହାକୁ କୁହାଯାଏ ଉଷ୍ମ ଜଳ ପ୍ରପାତ। ଲାର୍ଜେଷ୍ଟ କାର୍ ଫେଷ୍ଟିଭାଲ ରଥଯାତ୍ରା ପୁରୀ। ପୁରୀର ଯେଉଁ କାର୍ ଫେଷ୍ଟିଭାଲ ଜାଣିପାରୁଥିବେ ରଥଯାତ୍ରା। ତ ଏ ସବୁଠୁ ବଡ଼ ପ୍ରସିଦ୍ଧ ବା ବଡ଼ ରଥଯାତ୍ରା ହେଉଛି ପୁରୀ। ଏହା ସହିତ ଲାର୍ଜେଷ୍ଟ ଗ୍ରାମ ପଞ୍ଚାୟତ ଆସିଲା ବୋରିଗୁମା। ବୋରିଗୁମା ହେଉଛି ସବୁଠୁ ବଡ଼ ଗ୍ରାମ ପଞ୍ଚାୟତ ଓଡ଼ିଶାରେ। ବୋରିଗୁମା ମଧ୍ୟ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ କୋରାପୁଟରେ ଅବସ୍ଥିତ। ଏହାପରେ ଆସିଲା ଲାର୍ଜେଷ୍ଟ ଫେଷ୍ଟିଭାଲ ଦୁର୍ଗା ପୂଜା। ଦୁର୍ଗା ପୂଜା ସବୁଠୁ ବଡ଼, ମାନେ ବିଶେଷ କରି କଟକର ଦୁର୍ଗା ପୂଜା ବହୁ ବହୁ ମାତ୍ରାରେ ଫେମସ୍। ଯେମିତିକି ଭଦ୍ରକର କାଳୀ ପୂଜା, ସେମିତି କଟକର ଦୁର୍ଗା ପୂଜା। ତାପରେ ଲାର୍ଜେଷ୍ଟ ୱାର୍, ଏହା ମଧ୍ୟ ଇତିହାସ ପ୍ରସିଦ୍ଧ, କଳିଙ୍ଗ ୱାର୍। କଳିଙ୍ଗ ୱାର୍ ଇତିହାସ ପ୍ରସିଦ୍ଧ, 262 BC before the common era, BCE before common era। ତ କଳିଙ୍ଗ ୱାର୍ ହୋଇଥିଲା 262 ଖ୍ରୀଷ୍ଟାବ୍ଦ ହେଇଥିଲା। Largest river bridge, largest river bridge ହେଉଛି ମହାନଦୀ ବ୍ରିଜ୍ କଟକ। ମହାନଦୀ ବ୍ରିଜ୍ କଟକରେ ହୋଇଥିଲା। ଏହାପରେ ଆମେ ଯିବା largest tunnel, largest fort Barabati fort. Largest fort Barabati Cuttack. Largest tunnel Maliguda Koraput. Maliguda Koraput largest tunnel ଅଛି। ଏହାପରେ largest library, largest library Harekrushna Mahtab state library Bhubaneswar ଅବସ୍ଥିତ। ଲାର୍ଜେଷ୍ଟ ମ୍ୟାଥ୍, ଲାର୍ଜେଷ୍ଟ ମଠ, ମଠ ଅର୍ଥାତ ମଠ ବୋଲି କୁହାଯାଏ। ଲାର୍ଜେଷ୍ଟ ସବୁଠୁ ବଡ଼ ମଠ ତା ଏମାର ମଠ ପୁରୀ। ଏମାର ମଠ କିଛି ଦିନ ତଳେ ମଧ୍ୟ ନ୍ୟୁଜ୍ରେ ଆସିଥିଲା, ଆପଣ ଜାଣିଥିବେ ଯେ କିଛି ସେଠି ରୂପା ଇଟା ବାହାରିଥିଲା, ସେଥିରେ ଯେଉଁ ମହନ୍ତ ଥିଲେ ସେ ସେଥିରେ ଗିରଫ ମଧ୍ୟ ହୋଇଥିଲେ। ଏମିତି କିଛି ଖବର ଆସିଥିଲା ନ୍ୟୁଜ୍ରେ, ଆପଣ ଜାଣିଥିବେ। ଯେତେବେଳେ କିଛି ନ୍ୟୁଜ୍ ଆସୁଛି ଅପଡ଼େଟ୍ ଆପଣ ରୁହନ୍ତୁ ସେ ନ୍ୟୁଜ୍ ଉପରେ, ତ ଆପଣ ଲିଙ୍କ କରିକି ଜାଣିପାରିବେ, ସହଜରେ ମନେ ପକାଇ ପାରିବେ, ତ ତାହା ବହୁତ ଭଲ ହେବ ଆପଣଙ୍କ ପାଇଁ। ତ ଲାର୍ଜେଷ୍ଟ ମଠ ମାନେ ବଡ଼ ମଠ କଥା ପଚାରୁଛି, ଏମାର ମଠ ପୁରୀ। ଲାର୍ଜେଷ୍ଟ ଚାରିଅଟ୍, ତ ସେ କହୁଛି ରଥ, ଯେଉଁ କାର୍ ଫେଷ୍ଟିଭାଲରେ ଆମର ଯେଉଁ ତିଆରି ହୁଏ ଚାରିଅଟ୍ ରଥ, ତାହା ହେଉଛି ନନ୍ଦିଘୋଷ। ସେଇ ପୁରୀରେ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ। ତ ଏଇ ଜଗନ୍ନାଥ ନନ୍ଦିଘୋଷ ରଥର ନାମ ହୁଏ, ନନ୍ଦିଘୋଷ ରଥ ହେଉଛି ଲାର୍ଜେଷ୍ଟ ଚାରିଅଟ୍। ତ ଜଗନ୍ନାଥ ନନ୍ଦିଘୋଷକୁ ମଧ୍ୟ ଗରୁଡ଼ ଧ୍ୱଜ କୁହାଯାଏ, କପିଳ ଧ୍ୱଜ ମଧ୍ୟ କୁହାଯାଏ। ତ ଏଥିରେ ଟୋଟାଲ କାଠ 742 ଖଣ୍ଡ କାଠରେ ତିଆରି ହେଇଥାଏ। ଆଉ ଏହାର ଚକ ସଂଖ୍ୟା 16, ଏଇଟା ମନେ ରଖିଦେଇଥିବେ। ତ ଏହାର ଚକ ସଂଖ୍ୟା ମଧ୍ୟ 16। ଯେଉଁ ନନ୍ଦିଘୋଷର ସାରଥୀଙ୍କ ନାମ ଦାରୁକ ବୋଲି କୁହାଯାଏ, ତାଙ୍କ ଦ୍ୱାରପାଳ ଜୟ ବିଜୟ, ଏ ମଧ୍ୟ ମନେ ରଖିବେ। ଆଚ୍ଛା, ତାପରେ ଆସିଲା ଲଙ୍ଗେଷ୍ଟ ହାଟ। ଲଙ୍ଗେଷ୍ଟ ହାଟ ସବୁଠୁ କଣ୍ଟିଲୋ, କଣ୍ଟିଲୋ ନୟାଗଡ଼। ଆଚ୍ଛା, କଣ୍ଟିଲୋ ମଧ୍ୟ ପ୍ରସିଦ୍ଧ, ଯେଉଁ ଆମର ପ୍ରାୟ ନୀଳମାଧବ, କଣ୍ଟିଲୋ ନୀଳମାଧବ, ଠିକ୍ ନୀଳମାଧବ ପାଇଁ ପ୍ରସିଦ୍ଧ। ନୀଳମାଧବଙ୍କର ମନ୍ଦିର ସେଠାରେ ଅଛି କଣ୍ଟିଲୋରେ, ତ ସେ ତାହା ପ୍ରସିଦ୍ଧ, ତାହା ହେଉଛି ନୟାଗଡ଼ରେ। ତ ଏହାପରେ ଆସିଲା largest film talkies, cinema hall, film talkies Rajatarangini Cuttack, ଏହା ହେଉଛି ସବୁଠୁ ବଡ଼। ତ ଲାର୍ଜେଷ୍ଟ ବୁକ୍, ସବୁଠୁ ବଡ଼ ବହି ଓଡ଼ିଆରେ ବା ଓଡ଼ିଶାର, ତ ଓଡ଼ିଆ ବହି ହେଉଛି ସବୁଠୁ ବଡ଼ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏହା ସମସ୍ତେ ମାନେ ସର୍ବଜନବିଦିତ, ସମସ୍ତେ ଜାଣିଛନ୍ତି। ଆଉ କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ। 9248 ପେଜ ଏଥିରେ ଅଛି। ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ଶବ୍ଦର ଅର୍ଥ ଆପଣ ଜାଣିପାରିବେ। ସମସ୍ତେ ମଧ୍ୟ ଘରେ କିଣିକି ରଖିବା ଦରକାର। ଅନ୍ୟ ଭାଷାକୁ ଆମେ ଯେତିକି ଆଦରତା ସହିତ ଶିଖୁଛନ୍ତି, ସେତିକି ଆମ ନିଜ ଭାଷା ପ୍ରତି ଆନ୍ତରିକତା ନାହିଁ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ମାନୁଥିବେ ତେବେ ନିଶ୍ଚିତ ଭାବରେ ଏ ଭାଷାକୋଷ ସମସ୍ତେ ଗୋଟେ ଗୋଟେ ଘରେ ରଖନ୍ତୁ ଏବଂ ଜାଣନ୍ତୁ, ଓଡ଼ିଆ ଭାଷାର ମାନ ବୃଦ୍ଧି ହେଉ ଏବଂ ଆମ ଭାଷାକୁ ନେଇ ଆମ ଜାତି ଉପରକୁ ଯାଉ। ବହୁତ ସମୟରେ ଆମ ଭାଷାକୁ ଆମେ ତଳେ ପକାଇ ଦିଅନ୍ତି, ଆମେ ଭାଷାକୁ ଘୃଣା କରନ୍ତି, ହେୟ ମନେ କରନ୍ତି। ଓଡ଼ିଆ କହୁଛି ବୋଧେ କିଛି ଜାଣିନି, ହିନ୍ଦୀ ଇଂଲିଶ କହିବା ଦରକାର। ହିନ୍ଦୀ ଇଂଲିଶ କୁହନ୍ତୁ ବନ୍ଧୁ, କିଛି କଥା ନାହିଁ, ଜାଣିବା ଦରକାର, ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଜାଣିବା ଦରକାର, ନ୍ୟାସନାଲ୍ ଲାଙ୍ଗୁଏଜ୍ ଜାଣିବା ଦରକାର, କିନ୍ତୁ ଆମ ନିଜ ଭାଷାକୁ ଭୁଲିବା ତାହା ଉଚିତ ନୁହେଁ ମୋ ମତରେ। ତ ଏହାପରେ ଆମେ ଯିବା largest aluminium factory. Largest aluminium factory ଆସୁଛି ନାଲକୋରେ, ଅନୁଗୁଳ। ଏହାପରେ ଆସିଲା ଲାର୍ଜେଷ୍ଟ ଟାଉନ୍, ସବୁଠୁ ବଡ଼ town Cuttack. Largest hotel, hotel Oberoi, Bhubaneswar ଅବସ୍ଥିତ ହୋଟେଲ ଓବରେରେ। ଏହାପରେ ଆସିଲା largest temple Shri Jagannath temple Puri. ଏହା ସମସ୍ତେ ଜାଣିଛନ୍ତି, ଲାର୍ଜେଷ୍ଟ ଟେମ୍ପୁଲ ଜଗନ୍ନାଥ ଟେମ୍ପୁଲ। ଆଚ୍ଛା, ଏହାପରେ ଯିବା, ଆଚ୍ଛା, ଜଗନ୍ନାଥ ଟେମ୍ପୁଲ କିଏ ତିଆରି କରିଥିଲେ? ଚୋଡ଼ଗଙ୍ଗ ଦେବ। ତାପରେ ଆସିବା highest temple Lingaraj temple, Bhubaneswar. Lingaraj temple ତିଆରି କରିଥିଲେ, କରାଇଥିଲେ ଯଯାତି କେଶରୀ। ଏହାପରେ ଆସିବା ଲାର୍ଜେଷ୍ଟ ଗୋଡାଉନ୍, କଟକ ମାଲ ଗୋଡାଉନ୍, ସେ ହେଉଛି ସବୁଠୁ ବଡ଼। Largest missile launching centre Chandipur, Chandipur Balasore ଅବସ୍ଥିତ ଚାନ୍ଦିପୁର। ଲାର୍ଜେଷ୍ଟ କଲେଜ ଚାନ୍ଦିପୁର ମଧ୍ୟ ସି ବିଚ୍ ପାଇଁ ମଧ୍ୟ ବହୁତ ପ୍ରସିଦ୍ଧ। ଆପଣମାନେ କେବେ ବି ଯିବେ, ସେଠାରେ କାଲାମଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ତିଆରି କରାଯାଇଛି, ବହୁତ ରମଣୀୟ ସ୍ଥାନ। ତ largest college Ravenshaw College Cuttack, Ravenshaw College Cuttack. ଏ ରେଭେନ୍ସା କଲେଜ ଟି.ଇ. ରେଭେନ୍ସାଙ୍କ ନାମରେ ରେଭେନ୍ସା ନାମଟି କରାଯାଇଛି। ତ largest high school Ranihat High School Cuttack. Largest residential area ତ ଏହା ହେଉଛି ଚନ୍ଦ୍ରଶେଖରପୁର ଭୁବନେଶ୍ୱର। ଏହା ବହୁତ populated area, residential area. Largest park Ekamra Kanan Bhubaneswar, Ekamra Kanan Bhubaneswar ହେଉଛି largest park. Longest gorge, longest gorge Satkosia Gorge, river Mahanadi, ମହାନଦୀରେ ଥିବା ଯେଉଁ ଗଣ୍ଡ, ଆମେ ଗଣ୍ଡ ବେଳେବେଳେ କୁହନ୍ତି ତାକୁ, ତ ଟ୍ରେଞ୍ଚ ମଧ୍ୟ କୁହାଯାଏ। ତ ମହାସାଗର ମାନଙ୍କ ଯେମିତି ଥାଏ, ଯେ ଆମର ବଡ଼ ସବୁଥିରୁ ମାରିଆନା ଖାତ ଯେମିତି କୁହାଯାଏ, ପ୍ରଶାନ୍ତ ମହାସାଗର ଅଛି ପୁରା ବିଶ୍ୱରେ ବଡ଼ ଖାତ, ବଡ଼ ଟ୍ରେଞ୍ଚ ମାରିଆନା। ତ ସେମିତି ଏଠି କୁହାଯାଇଛି ଲଙ୍ଗେଷ୍ଟ ଜର୍ଜ ସାତକୋଶିଆ ଗଣ୍ଡ ବୋଲି କୁହାଯାଏ ମହାନଦୀରେ। ତ ଲାର୍ଜେଷ୍ଟ ଲାଇଟ୍ ହାଉସ୍ ବଡ଼ ଅଛି ବାଲେଶ୍ୱରରେ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କିଏ ବାଇ ଏରିଆ, ଏରିଆ ୱାଇଜ୍? ତ ଏରିଆ ୱାଇଜ୍ ହେଲେ ମୟୂରଭଞ୍ଜ ଆସିବ। ମୟୂରଭଞ୍ଜ ହେଉଛି ସବୁଠୁ ବଡ଼, ତାର 26 ଗୋଟି ବ୍ଲକ୍ ଅଛି, ସେଥିରେ 26 ଗୋଟି ବ୍ଲକ୍ ମୟୂରଭଞ୍ଜରେ। ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ତାହେଲେ କି ପପୁଲେସନ୍ ୱାଇଜ୍? ପପୁଲେସନ୍ ୱାଇଜ୍ ହେଲେ ଗଞ୍ଜାମ ହେଇଯିବ। ଗଞ୍ଜାମରେ ବହୁତ ପପୁଲେସନ୍, ବହୁତ ଲୋକ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଯେଉଁ ବାଇ ପପୁଲେସନ୍ ଏ ଚେଞ୍ଜ ହେଇପାରେ, କିନ୍ତୁ ବାଇ ଏରିଆ ଟିକେ ଆପଣମାନେ ମନେ ରଖିବେ, କାହିଁକିନା ଏହା କ୍ୱଚିତ ଚେଞ୍ଜ ହୁଏ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ସ୍ମଲେଷ୍ଟ ହେଲା ଜଗତସିଂହପୁର ବାଇ ଏରିଆ। ଏରିଆ ଅନୁଯାୟୀ ଦେଖିଲେ ଜଗତସିଂହପୁର। ସାରଳା ଦାସଙ୍କର ଜନ୍ମ ଏଇ ଜଗତସିଂହପୁରରେ, ଯାହାକୁ ଆଦି କବି ବୋଲି କହିବା, ଯାହାଙ୍କର ଲେଖା ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ତାଙ୍କର ପ୍ରଥମ ଲେଖନ ଚାଳନା ଓଡ଼ିଆ ଭାଷା ତରଫରୁ, ଓଡ଼ିଆ ଭାଷାର ସୃଷ୍ଟି ପାଇଁ ପ୍ରଥମ ଲେଖନ ଚାଳନା ସେ କରିଥିଲେ ସାରଳା ଦାସ, ଆଦିକବି ବୋଲି କୁହାଯାଏ। ମହାଭାରତ ଘରେ ଘରେ ପରିଚିତ, ସେ ମହାଭାରତ ରଚନା କରିଥିଲେ, ରଚନା କରିଥିଲେ ବିଲଙ୍କା ରାମାୟଣ ରଚନା କରିଥିଲେ, ଲକ୍ଷ୍ମୀନାରାୟଣ ବଚନିକା, ତ ଆଉ ରଚନା କରିଥିଲେ ସାରଳା ଦାଣ୍ଡି, ଦାଣ୍ଡି ନା ସରି ଦାଣ୍ଡି ନୁହଁ, ତ ଏମିତି ବହୁତ ସେ ବଡ଼ ଭଲ ଭଲ ପୁସ୍ତକ ସେ ରଚନା କରିଥିଲେ। ତ ମୁଁ ସାରଳା ଦାସଙ୍କ ଉପରେ ଅଲଗା ମୁଁ ତାଙ୍କର ଜୀବନୀ ତିଆରି କରିଛି ବା ଭିଡ଼ିଓ ତିଆରି କରିଛି, ଆପଣ ମଧ୍ୟ ଯାଇକି ଦେଖିପାରିବେ। ବାୟୋଗ୍ରାଫିରେ ପ୍ଲେଲିଷ୍ଟ ଯାଇକି ବାୟୋଗ୍ରାଫିରେ ଖୋଜିକି ଦେଖିପାରିବେ ସାରଳା ଦାସଙ୍କର ଜୀବନୀ। ଜାଣିବା ଦରକାର ଆଜ୍ଞା, ସେମାନେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ। ଏହାପରେ ଆମେ ଯିବା smallest district population wise Deogarh. Highest rainfall, rainfall ସବୁଠୁ ଅଧିକା କେଉଁଠି? ଭଦ୍ରକ। ଭଦ୍ରକ ଯାହାକୁ ଭାଇଚାରା ସହର କୁହାଯାଏ ଭଦ୍ରକ, ଯେଉଁଠିକି ଆମର ହିନ୍ଦୁ ଭାଇ ଏବଂ ମୁସଲିମ ଭାଇମାନେ 3 ବର୍ଷ ବର୍ଷ ଧରିକି ସେଠାରେ ଏକ ଭ୍ରାତୃତ୍ୱର ସହିତ ସେମାନେ ବଞ୍ଚିକି ରହିଛନ୍ତି ବା ଜୀବନ ନିର୍ବାହ କରୁଛନ୍ତି। ତ ଲୋଏଷ୍ଟ ରେନଫଲ୍ ସବୁଠୁ Krishnaprasad Puri. Highest mountain peak Deomali, ସବୁଠୁ ଉଚ୍ଚତମ ଶୃଙ୍ଗ ଗିରିଶୃଙ୍ଗ ଓଡ଼ିଶାର ତାହା ହେଉଛି ଦେଓମାଳି। ଦେଓମାଳିର ଉଚ୍ଚତା 1672 metre, 1672 metre Deomali ଉଚ୍ଚତା। ତ largest university Utkal University Bhubaneswar. Largest milk cold storage Paikmal Dhenkanal ଅବସ୍ଥିତ। Largest mines Talcher coal mines, Talcher coal mines. ଏହାପରେ ଲାର୍ଜେଷ୍ଟ ପପୁଲେଟେଡ୍ ସିଟି ତ Bhubaneswar. Largest electric power station Talcher thermal. ତାପରେ ଆସେ largest military aerodrome Charbatia Cuttack. Largest field Killa Maidan Cuttack. Killa Maidan Cuttack ହେଉଛି ସବୁଠୁ ବଡ଼ ଫିଲ୍ଡ। ଲାର୍ଜେଷ୍ଟ ଫେୟାର ଯାତ୍ରା ବାଲିଯାତ୍ରା କଟକ। କଟକର ବାଲିଯାତ୍ରା ବହୁତ ପ୍ରସିଦ୍ଧ। ତ କେତେବେଳେ ଥରେ ବୁଲିକି ଆସନ୍ତୁ, ଦେଖିବେ ସେ ଯେଉଁ ରାମଦୋଳି ତାର ମଜା ବହୁତ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା। ଓଲ୍ଡେଷ୍ଟ ରୟାଲ ଡାଇନାଷ୍ଟି, ଏହା ହେଉଛି ଏଥିର ଶେଷ ପ୍ରଶ୍ନ। ଓଲ୍ଡେଷ୍ଟ ରୟାଲ ଡାଇନାଷ୍ଟି, ସବୁଠୁ ଓଲ୍ଡେଷ୍ଟ ବଂଶ ଭଞ୍ଜ ବଂଶ, ଭଞ୍ଜ ଡାଇନାଷ୍ଟି। ତ ବନ୍ଧୁଗଣ, ଏହା ଥିଲା ଆମର ଏ ଭିଡ଼ିଓର ଶେଷ ପ୍ରଶ୍ନ ଏବଂ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେତେ ଗୁଡ଼ିଏ ସ୍ପେଲିଂ ମିଷ୍ଟେକ୍ ଅଛି ଏଥିରେ, ଆପଣମାନେ ଟିକେ ଦେଖିଦେବେ। ସ୍ପେଲିଂ ମିଷ୍ଟେକ୍ ଗୁରୁତ୍ୱପୂର୍ଣ୍ଣ, ଆପଣ ମନେ ରଖନ୍ତୁ, ସେଇଟା ବଡ଼ କଥା। ତ ଆମର ଏ ଚେଷ୍ଟା ଆପଣମାନଙ୍କ ପାଇଁ, ହୁଏତ ଏଥିରେ କିଛି ଯଦି ଆମର କେତେବେଳେ ଭୁଲ ହେଇଯାଇଥାଏ ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଅଧିକାର ଅଛି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନ୍ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ପ୍ରଥମେ ଆପଣଙ୍କ ପାଖକୁ ଖବର ଯିବ। ଏହା ସହିତ ଯଦି ଆପଣଙ୍କ ବନ୍ଧୁ, ପରିଜନ, ସାଙ୍ଗସାଥି ଏବଂ କିଛି ଜାଣିବାକୁ ଚାହୁଁଥିବା ବ୍ୟକ୍ତି ବା ଆପଣମାନଙ୍କ ଛୋଟ ପିଲା, ଏମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ଜାଣିପାରିବେ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ ଯେ ଯଦି ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହାନ୍ତି, କେଉଁ ବିଷୟ ଉପରେ, ଆପଣ ମଧ୍ୟ କମେଣ୍ଟ କରିପାରନ୍ତି। ବହୁ କମେଣ୍ଟ ଆସିବ ଯେଉଁ ସବଜେକ୍ଟ ଉପରେ, ଆମେ ସେଇ ସବଜେକ୍ଟରେ ନେକ୍ସଟରେ ବା ପରବର୍ତ୍ତୀ ଭିଡ଼ିଓ ତିଆରି କରିବା। ଏମିତି ଆମେ ଏବେ ତ ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଆଉ ଜିକେ, କରେଣ୍ଟ ଆଫେୟାର, ତ ଏସବୁ ଉପରେ ଚାଲିଛି। ଏହା ଛଡ଼ା ଆପଣ ଯଦି ଏକ୍ସଟ୍ରା କିଛି ଚାହୁଁଥାନ୍ତି, ତ ଆପଣ କମେଣ୍ଟରେ ଲେଖିପାରନ୍ତି, ଆମେ ଖୁସି ହେବୁ। ତ ଧନ୍ୟବାଦ, ଭଲରେ ଥାନ୍ତୁ ସମସ୍ତେ, ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ।